ପଶ୍ଚିମବଙ୍ଗ ଷ୍ଟାଇଲରେ ଓଡ଼ିଶାରେ ଜୋରଦାର ଲଢ଼ିବ ବିଜେପି। କର ବା ମର ଭଳି ସ୍ଥିତିରେ ଲଢ଼େଇ କରିବାକୁ ନିଷ୍ପତ୍ତି। ପୁରୀ ପ୍ରଶିକ୍ଷଣ ଶିବିରରେ ରଣନୀତି ପ୍ରସ୍ତୁତି। ବିଜେଡି କହିଲା, ଦିବା ସ୍ୱପ୍ନ ଦେଖୁଛି ବିଜେପି। ସାମ୍ନାକୁ ଆସିଲା ଭୁବନେଶ୍ୱର ନାରାୟଣୀ ବସ୍ତି ହତ୍ୟାକାଣ୍ଡର କାରଣ। ବଟି ଆଦାୟ ପାଇଁ ହୋଇଥିଲା ମର୍ଡର। ଚନ୍ଦୁ ବାରମ୍ବାର ଦାଦାବଟି ମାଗିବା ସହିତ ମାରଧର କରୁଥିବାରୁ ହତ୍ୟା କରିଥିଲେ ରଞ୍ଜୁ ଓ କାହ୍ନା। ଆନ୍ଧ୍ରକୁ ପଳାଇବାକୁ ଉଦ୍ୟମ ବେଳେ ଗିରଫ। ବର୍ଷା ଅନୁଭବ ପାରିବାରିକ ବିବାଦ। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ପତି ପତ୍ନୀ। ନିଜ ଚାମ୍ବରକୁ ଡାକି ଉଭୟଙ୍କ ସହିତ ଆଲୋଚନା କଲେ ବିଚାରପତି। ପୂର୍ବରୁ ଉଭୟଙ୍କୁ ଫାଇନ୍ କରିଥିଲେ କୋର୍ଟ। ଓଡ଼ିଶାରେ ସିମ୍ବକ୍ସ ରାକେଟ୍ର ପର୍ଦ୍ଦାଫାଶ। ମୟୂରଭଞ୍ଜର ଏକ ଜଙ୍ଗଲରୁ କରୁଥିଲେ ଅପରେଟ୍। 6 ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବିପୁଳ ପରିମାଣର ସିମ୍ ଓ ସିମ୍ବକ୍ସ ଜବତ। କେୱାଇସି ନମ୍ବର ନାଁରେ ଫେକ୍ ମେସେଜ ପଠାଇ କରୁଥିଲେ ଠକେଇ। ଟଙ୍କା ବୁଡ଼ିବାରୁ ବିଷ ପିଇ ଆତ୍ମହତ୍ୟା କଲେ ବଲାଙ୍ଗୀର ସିନ୍ଧେକେଲା ଗନ୍ଧର୍ଲା ଗାଁର ଯୁବକ। ସେୟାର ମାର୍କେଟରେ ଟଙ୍କା ଲଗାଇବାକୁ ଦିଲ୍ଲୀରେ ଜଣେ ଯୁବକଙ୍କୁ ଦେଇଥିଲେ 20 ଲକ୍ଷ ଟଙ୍କା। ମୂଳଧନ ନ ଫେରିବାରୁ ହତାଶ ହୋଇ ଆତ୍ମହତ୍ୟା ଅଭିଯୋଗ। ମହାରାଣୀ ଏଲିଜାବେଥଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 17 ଏବଂ 19 ତାରିଖ ଯାଏଁ ଲଣ୍ଡନ ଗସ୍ତ କରି ଭାରତ ସରକାରଙ୍କ ତରଫରୁ ରାଣୀଙ୍କ ଶେଷକୃତ୍ୟରେ କରିବେ ଯୋଗଦାନ। ଏବଂ ଆସନ୍ତା ଶୁକ୍ରବାର ଭୁବନେଶ୍ୱର ଆକାଶରେ ଜଲୱା ଦେଖାଇବ ବାୟୁସେନା। ସକାଳ 10ରୁ 11 ପର୍ଯ୍ୟନ୍ତ ବାଲିଯାତ୍ରା ପଡ଼ିଆରେ ସୂର୍ଯ୍ୟକିରଣ ଏୟାର ଶୋ, ବାୟୁସେନାର ମ୍ୟାପିଂ।